ସେ ବାଉଳାରେ କହିଦେଇଛନ୍ତି। ସେମିତି ମୋର ବି ବାଉଳା ବେଳେ ବେଳେ ବାହାରେ। କେବଳ ଯୋଡ଼ିଏ ତିନୋଟି ମୁଖ୍ୟମନ୍ତ୍ରୀ ମୁଁ ଦେଖିଛି ତାଙ୍କର ବାଉଳା କେବେ ହେଇନି। ଗୋଟେ ହେଉଛି ନନ୍ଦିନୀ ଦେବୀ, ଗୋଟେ ହେଉଛି ଜାନକୀ ପଟ୍ଟନାୟକ, ଗୋଟେ ହେଉଛି ନବୀନ ପଟ୍ଟନାୟକ। ଏ ବାଉଳାରେ କରିଦେଇ କାଗଜରେ ସେ ବାଉଳାରେ ଯିଏ ଲେଖିକି ଦେଇଛନ୍ତି ସେ ଭୁଲ କରିଦେଉଛନ୍ତି, ସେ ଭୁଲରେ ପଢ଼ି ଦେଉଛନ୍ତି। ନହେଲେ ମୋହନ ମାଝୀ ଜଣେ ଶିକ୍ଷିତ ଲୋକ। ଆଉ ଉପାୟ କ'ଣ? ସେ ଯଦି ପ୍ରିପେୟାର ହେଇକି ଯାଇକି ପଢ଼ନ୍ତେ ତାହେଲେ ଭୁଲ ହୁଅନ୍ତାନି। ଆଜି ଗୋଟେ ଦିନ ହେଉଛି ଗଣତନ୍ତ୍ର ଦିବସ, ସେ ଆଜି କହୁଛି ସ୍ୱାଧୀନତା ଦିବସ। କହିବାଟା ଏମିତି ଭୁଲ ତଥ୍ୟ ଦେବା ଉଚିତ ନୁହେଁ। ଏକଦମ ଲଜ୍ଜା, ଘୋର ଲଜ୍ଜା। ମୁଖ୍ୟମନ୍ତ୍ରୀ ଯେତେବେଳେ ଏଥର କହୁଛନ୍ତି ପ୍ରିପେୟାର ହେଇକି ଯାଆନ୍ତୁ, ସଂଶୋଧନ କରି ଯାଆନ୍ତୁ, ତାହେଲେ ଓଡ଼ିଶାବାସୀ ପସନ୍ଦ କରିବେ ନିହାତି। ନା, ପରିବର୍ତ୍ତନ କାହିଁ? 6 ମାସ ହେଲା ମୁଖ୍ୟମନ୍ତ୍ରୀ, ସେ ନିରୀହ ଲୋକଟିଏ ଥାଉନ୍ତୁ ଏଇନା, ତାଙ୍କୁ କିଛି ଦିନ ସମୟ ଦେବା, ସେ ରାଜ୍ୟର ବିକାଶ କରନ୍ତୁ। ନ କରିପାରିଲେ।